ନଥିବା ଅନାଥ ପିଲାଟେ। ବାପା ମା ମରିଗଲା ପରେ ମଉସା ଆଣି ମତେ ଛୋଟରୁ ବଡ଼ କରିଛନ୍ତି। ଆଉ ଏମିତିକା ଠାକୁରଙ୍କ ପରିବାର ପାଇଁ ମୁଁ ସାରା ଜୀବନ ତାଙ୍କର ଚାକର ଭଳି ସେବା କରୁଥିଲି। ବାପାର ସ୍ନେହ ସିନା ମତେ ମିଳିଲାନି, ହେଲେ ଭଲ ପାଇବା ସବୁ କିଛି ମତେ ମିଳିଲା, ସବୁ ମିଳିଲା। ଆଉ ବାକି ରହିଲୁ ତୁ। ଆଲୋ, ତୁ ପରେ ଦୁନିଆ ଦାଣ୍ଡରେ ମତେ ବଞ୍ଚିବା ଶିଖେଇଛୁ। ଆଜି ସିନା ଦେଖୁଛୁ ତୋର ଏ ଚାନ୍ଦ ଭାଇଟା ଏମିତି ମଳିମୁଣ୍ଡିଆ ଦେଖାଯାଉଛି, ହେଲେ କାଲି ଆଉ କଣ ତ ଚାନ୍ଦ ଭାଇ ଏମିତି ଥିବ କି?
ଆଉ ଗଲା। ଏଇ, କାଲି ତୁ କଲେକ୍ଟର ହେଇଛୁ। ତୋର ଯୋଉ ବାହାପିଆ କଥା ନା, ତୋତେ ଭଲ ପାଇବାଟା ବୋଧେ ମୋର ଭୁଲ ହେଇଗଲା। କେତେ ସ୍ୱପ୍ନ ଦେଖିଲି ତୋ ସହିତ ମୋର ବାହାଘର ହବ ଆଉ ଆମ ଘର ଛାଡ଼ି ସବାରି ବସି ତୋ ଘରକୁ ଯିବି। କେତେ କଣ ସ୍ୱପ୍ନ ଦେଖିଲି। ଆଉ ଯେତେବେଳେ ଗାଡି ଘୋଡ଼ା ଚଢି ମୁଁ ଯେତେବେଳେ ଆମ ଗାଁକୁ ଆସିବି ନା, ଆମ ଗାଁର ଲୋକମାନେ ମତେ ଦେଖି ପୁରା ତାଙ୍କ ଆଖିରେ ଟେରା ହେଇଯିବ।
ମୁଁ ନେଇନି।
ଦାମୀ ଲୁଗା, ଦାମୀ ପଲଙ୍କ, ଦାମୀ ଗାଡି, ବାପରେ ବାପ, ମୁଁ ତ ପୁରା ମାଲିକାଣୀ ହେଇଯିବି। ଆଉ ଦେଖ, ଏବେ ଭାବୁଛି ସେ ତ ମୋର ସ୍ୱପ୍ନ ଥିଲା, ଆଉ ଭାଗ୍ୟରେ ମଧ୍ୟ ସେ ସ୍ୱପ୍ନ ହେଇକି ରହିଛି। ଆଚ୍ଛା କହିଲୁ, ତତେ ମୁଁ କେତେ ଥର କହିଲିଣି, ଚାଲେ ଗାଁ ଛାଡ଼ି ସହରକୁ ଚାଲିଯିବ, ତୁ ସହରରେ ଯାଇ ମେହନତ କରିବୁ। ହେଲେ ମୋ କଥା ଶୁଣୁଛୁ? ତୋ ଯେତେ ଗାଁରେ ରହିବି, ଗାଁ ଛାଡ଼ି ମୁଁ କୁଆଡେ ଯିବି? ମଉସା ମାଉସୀ ଛାଡ଼ି କୁଆଡେ ଯିବି? ଜାଣିଛୁ ନା, ମୋ ସାଙ୍ଗସାଥି ମାନେ ନା ପୁରା ଆଳି ଅଳଙ୍କରେ ପୋତି ହେଇ ପଡିଲେ। ଏଇଥର ମୋ ସାଙ୍ଗ ଗୋଟେ ଆସିଥିଲା ଯେ କହିଲା, "ଏଇ ଦେଖିଲୁ, ଦେଖିଲୁ ପୁଣି ମୋର ଏଇ ଯୋଉ ନୂଆ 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 ନେକ୍ଲେସ୍ ବା, ଏଇଥର ଦଶହରାରେ ପୁରା ମୋ ବର ମୋ ପାଇଁ ଆଣିଛି।" ଆଉ କଣ କହିଲା ଜାଣିଛୁ? ଆମର ଯୋଉ ଛୋଟିଆ ଗାଡ଼ିଟା ନଥିଲା ନା, ତାକୁ ବିକ୍ରି କରି ମୋ ବର ଗୋଟେ ବଡ।